ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓସଙ୍ଗ ଗ୍ରାମ ପଞ୍ଚାୟତଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ସାଙ୍ଗଠନିକ ବୈଠକ ଜୋନ୍ ସଭାପତି ଚୈତନ୍ୟ ଚରଣ ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରି କହିଥିଲେ ଯେ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ସମଗ୍ର ରାଜ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଉଥିବା ବେଳେ ରାଜ୍ୟ ସରକାର ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବାରେ ବିଫଳ ହୋଇଛନ୍ତି। ଘନ ଘନ ବିଜୁଳି କାଟ କେବଳ ଗ୍ରାମାଞ୍ଚଳ ନୁହେଁ, ବରଂ ଭୁବନେଶ୍ୱରବାସୀଙ୍କ ଜୀବନ ଦୁର୍ବିସହ କରିଦେଲାଣି। ଏହି ବିଜୁଳି କାଟ ଜନିତ ଯନ୍ତ୍ରଣାରୁ ମୁକ୍ତି କରିବା ଦାବିରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ଗଣବିକ୍ଷୋଭ ଆସନ୍ତା ଜୁନ୍ 19 ତାରିଖ ସୋମବାର ଦିବା 11 ଘଟିକା ସମୟରେ ଭୁବନେଶ୍ୱରସ୍ଥ ଗ୍ରିଡକୋ କାର୍ଯ୍ୟାଳୟ ସମ୍ମୁଖରେ କରାଯିବ। ବହୁ ସଂଖ୍ୟାରେ ଲୋକ ଏହି ଗଣବିକ୍ଷୋଭରେ ଯୋଗଦେବା ପାଇଁ ଶ୍ରୀଯୁକ୍ତ ସାହୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ଯୁବ ନେତା ଉତ୍ତମ ବେହେରା, ଅଶୋକ ରାଉତ, ସୁରେନ୍ଦ୍ର ବେହେରା, ସାଉଁଟି ରାଉତ, ଉତ୍ସବ ପରିଡ଼ା, ଦୁଶାସନ ନାୟକ, ଭରତ ବେହେରା, କେଦାର ବେହେରା, ସଞ୍ଜିତ ସାମଲ, ଗୁରୁଚରଣ ବେଜ, କାହ୍ନୁଚରଣ ଜେନା, ଛବିନ୍ଦ୍ର ବେହେରା, ଶିବପ୍ରସାଦ ବେହେରା, ମୁନ୍ନା ଜେନା, ରଘୁନାଥ ଜେନା, ଅଜଗରୀ ବେଗମ, କୈଳାସ ମଲ୍ଲିକ, ଅକ୍ଷୟ କୁମାର ବେହୁରା, ଅମୂଲ୍ୟ ଜେନା, ପ୍ରଭାତ ମଲ୍ଲିକ ଓ ଶାହଜାନ ମହମ୍ମଦଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।